ଟାଇମ୍ ଏଇ ବେକାରିଆ ଅନୁଭୂତି କରି କରି ସକାଳେ ମାନେ ଏତେ ଟେନସନ୍ରେ କରି କରି ବର୍ତ୍ତମାନ ଏତିକି, ଆଉ କ'ଣ କରିବା?
A few moments later.
Hello, high, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୀମା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ଭଲ ଥିବେ। ଆଜିର ବ୍ଲଗ୍ଟା ଆରମ୍ଭ କରିବା ଏଇଠୁ। କ'ଣ କରିବା, କେମିତି ପୁରା ଝାମେଲାରେ ଆଜି ଶ୍ରାଦ୍ଧ ପୂଜାଟା ହେଉଛି। ଫାଇନାଲି ଖାଲି ପୂଜାଟା ହେଇଯାଉ, ତାପରେ ଭଲ ଲାଗିବ ଟିକେ। ପୂଜାଟା ସରିଯାଉ, ଭଲ ମନ୍ଦ ହେଇକି ଟିକେ ପୂଜା ସରିଯାଉ, ତାପରେ ବାପା ଗ୍ୟାସ୍ଟା ଲଗେଇ ଦେଇକି ଏଇ କଢ଼େଇଟା ଆଉ ପ୍ରେସର୍ କୁକର୍ଟା ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ ଗ୍ୟାସ୍ ଲଗେଇକି ଆସିଲା ବେଳକୁ, ସେଠୁ ଚାଉଳ ଧରିକି ଆସିଲା ବେଳକୁ ପୁରା ଏଇ ଜାଗାରେ ନିଆଁ ଜଳୁଥିଲା। ପୁରା ଏତିକି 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 ଉଞ୍ଚାରେ ନିଆଁ ଜଳୁଥିଲା, ଏତିକି ଏତିକି ଉଞ୍ଚାରେ। ତ ମୁଁ ତାକୁ ପୁରା ବନ୍ଦ କରିଦେଇକି ପୁରା ରୋଷେଇ ପୁରା ବନ୍ଦ କରିଦେଲି। ତାପରେ ବସେଇଥିଲି ମାନେ ହିଟରରେ ମୁଁ ଡାଲି ବସେଇ ଦେଇଥିଲି। କହିଲି ଡାଲିଟା ପ୍ରଥମେ ହେଇଗଲେ ଆଉ କିଛି ନା କିଛି ତାପରେ ତାପରେ ଧୀରେ ଧୀରେ ମୁଁ କରିଦେବି। ଆଉ ଦେଖନ୍ତୁ ଲାଇନ୍ କ'ଣ କରିଛି, ଲାଇନ୍ର ଅବସ୍ଥା ପୁରା ଢିଲା, ଲାଇନ୍ ପୁରା ଶେଷ କରିଦେଇଛି। ଆଉ ବେଡ଼ରୁମ୍ରେ ବାଧ୍ୟତାମୂଳକ ମୁଁ ବେଡ଼ରୁମ୍ରେ ଆଣିକି ଖେଚୁଡ଼ି ପାଇଁ ବସେଇ ଦେଇଥିଲି, ପଲଉ ପାଇଁ ବସେଇ ଦେଇଥିଲି ମୁଁ ପାଣି। ପାଣି କ'ଣ ସବୁ ଅଲରେଡ଼ି ଭାଜି ଭୁଜା ସବୁ ବସେଇ ଦେଇଥିଲି। ଦେଖ ମାନେ ଅବସ୍ଥା କ'ଣ ହେଲା, ମୁଁ କିଛି ବୁଝିପାରୁନି କ'ଣ କରିବି କ'ଣ ନାହିଁ। ସିଚୁଏସନ୍ଟା ପୁରା ଖରାପ କରିଦେଲା, ସିଚୁଏସନ୍ ପୁରା ଶହେ ଶହେରେ ଖରାପ ହେଇଗଲା। ଆଉ ଲାଇନ୍ ନାହିଁ ଯେହେତୁ ପୁରା ହଇରାଣ ବୋଲି ଟିକିଏ ହଇରାଣ ନୁହଁ। ତ ସେଥିରେ ବସି ବସି ଯାହା ଯେମିତି ହେଉଛି ହଉ, ଲାଇନ୍ ତ ନାହିଁ, କ'ଣ କରିବ? ଇନଭର୍ଟର ନାହାନ୍ତି, ଲାଇନ୍ ନାହିଁ। ମାମୁନ ପକେଇ ଦେ, ହେଟା ବାନ୍ତି କରିଦେବୁ। ଲାଇନ୍ ପୁରା ଶେଷ, ଆଉ କ'ଣ କରିବା? ଗାଧେଇଛି ହେଲେ ମୋ ମୁଣ୍ଡ କୁଣ୍ଡେଇନି, ଆଉ କ'ଣ କରିବି? ମୁଁ କାଲି ରାତି ସକାଳେ ଭାବୁଥିବି ଯେ ସେମ୍ ନାଇଟ୍ଟା, କିନ୍ତୁ ମୁଁ କାଲି ବେଳାରେ କାମ ସାରିକି ସବୁ ଆସିଲା ବେଳକୁ ପୁରା ଝାଳରେ ପୁରା ଓଦା ହେଇଯାଇଥିଲି। ସେଇଥିପାଇଁ ଆଉ ଗୋଟେ ନାଇଟ୍ ଚେଞ୍ଜ କରିଦେଇଥିଲି। ଝିଅ ଉଠିକି ରେଡ଼ି, ଆଉ ଯାଉଛି ବି ବର୍ତ୍ତମାନ। ଘର ଓଳା ହେଇନି, ଘରଟା ଓଳେଇ ଦେବି। ଓଳେଇ ଦେଇକି ଆଉ ଯାହା ସବୁ କାମ ସବୁ ସାରି ଦେଇଥିବି। ତା ଭିତରେ ଯଦି ଲାଇନ୍ ଆସିକି ଦୟା ଟିକେ ଦେଖେଇବ ମୋତେ ତ ଭଲ କଥା, ନହେଲେ ନାହିଁ ନାହିଁ, ଆଉ ସେମିତି ବସିବାକୁ ପଡ଼ିବ। ଆଉ କ'ଣ କରିବା? ଆଉ ଆଜି ବିନା ରୋଷେଇରେ ଶ୍ରାଦ୍ଧ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସୋ ଚାଲ ଯିବା, କାମ ସବୁ ସାରିବା। ମୁଁ ଭାବିଥିଲି ଆଜି ବଢ଼ିଆରେ ବଢ଼ିଆରେ ସବୁ ଜିନିଷ ହେଇଯିବ। ମୁଁ ପୁଣି ଆଜି ହଇରାଣ ହେବିନି ବୋଲି କାଲିଠୁ ସବୁ କଟାକୁଟି କରିକି ରଖିଦେଇଥିଲି ଯେ ମୁଁ ଆଜି ହଇରାଣ ହେବିନି, ଜଲ୍ଦି ଜଲ୍ଦିରେ ସବୁ କାମ ଛିଡ଼ିଯିବ, ସରିଯିବ। ଆଉ ବାବା ବାହାର ଆଡ଼ୁ ଆସିକି ବସିଛନ୍ତି, କ'ଣ କରିବି? ସିଏ ବା କ'ଣ କରିପାରିବେ ନା ଆମେ କ'ଣ କରିପାରିବୁ? ଆଉ ମୁଁ ଏମିତି ଖାଲି ବାଇଆ ପାଗଳ ନାଖେ ବୁଲିବି ଘର ଯାକ। ଆଉ ରୋଷେଇ ଘରଟାକୁ ମୁଁ କିଚେନ୍ ରୁମ୍ କରିଦେଇଛି, ରୋଷେଇ ଘରଟାକୁ ମୁଁ କିଚେନ୍ ରୁମ୍ କରିଦେଇଛି। ଆଜି କେଡ଼େ ବଡ଼ ଘଟଣାରୁ ମୁଁ ବଞ୍ଚି ଯାଇଛି, ମୁଁ ମାନେ ବିଲିଭ୍ ବି କରିପାରୁନି ଯେ ମୁଁ ଯଦି ରୋଷେଇ କଲା ଟାଇମ୍ରେ ସେଭଳିଆ ହେଇଥାନ୍ତା କି ଛୋଟ ଛୁଆମାନେ ବି ଯାଇଥିଲା ଟାଇମ୍ରେ ସେଭଳିଆ କିଛି ହେଇଯାଇଥାନ୍ତା, ତାହେଲେ ଆମେ ସମ୍ଭାଳି ପାରିନଥାନ୍ତୁ କିଛି ଜିନିଷଟାକୁ। ପୁରା ଅସମ୍ଭାଳ ପରିସ୍ଥିତି। ଆଉ ଯଦି ବି ମୁଁ ବାଲକୁନି ପଟେ ଆଉ 5-10 ମିନିଟ୍ ଲେଟ୍ କରିଦେଇଥାନ୍ତି, କ'ଣ ହେଇଯାଇଥାନ୍ତା ସେଇଟା ଭଗବାନ ଜାଣନ୍ତି। ତ ଆଜି କେଡ଼େ ବଡ଼ ବିପଦରେ ପୁରା ମୁଁ ପାର ହେଇଯାଇଛି, ସେଇଟା ମୁଁ ଜାଣୁଛି। ଆଉ ମୁଁ 3-4 ଦିନ ହେଇଗଲାଣି ପଇସାର ସ୍ୱପ୍ନ ଦେଖୁଥିଲି। ଆଉ ଲୋକ କୁହନ୍ତି ଯେ ପଇସାର ସ୍ୱପ୍ନ କୁଆଡ଼େ ଦେଖିଲେ ଆଉ ନିଜ ଉପରେ ବିପଦ ଆସେ ବୋଲି। ଆଉ ମୁଁ ସେଇଟା ଅନୁଭବ ବି କରୁଥିଲି ଯେ ଆଉ ମୁଁ ମନେ ମନେ ତାଙ୍କୁ ଫୋନ୍ କରିକି କହିଲି, ଆଉ ମୁଁ ଯେଉଁ ପଇସା ସ୍ୱପ୍ନ ପଇସା ସ୍ୱପ୍ନ ଦେଖୁଥିଲି ସବୁଦିନ କୁହେ, ଆଉ ମୁଁ ଆଜି ମରି ମୁରା ଦେଇଥାନ୍ତି ନା କ'ଣ, ମୁଁ ଏଇଭଳିଆ କହିଦେଇଥିଲି। ତ ଚାଲନ୍ତୁ ଯିବା, ଲାଇନ୍ ଆସିଲା ପରେ ଯାଇକି ଆଉ ପୁଣି ଥରେ ଯାହା ଯେମିତି କରିବା। ଆଉ ଝିଅକୁ ତା ଭିତରେ ସବୁ କାମ ଝିଅର ସାରି ଦେଇଥିବା। ଆଉ ସେ ଚାଲ, ଝିଅ ଟିକେ କହିଦେଲୁ ସକାଳୁ ଜୟ ଜଗନ୍ନାଥ କହିଦେ, କହିଦେ ଟିକେ, ଟାଟା ଟାଟା ଟାଟା, ଜୟ ଜଗନ୍ନାଥ କହିଦେ ଟିକେ, କହିଦେ ଟିକେ, ଜୟ ଜଗନ୍ନାଥ କୁହ। ଆଉ ସାର ସକାଳୁ ଉଠିକିନି ମୁଡ଼ ପୁରା, ସେ ସକାଳୁ ଉଠିଲେ ଟିକେ ତା ମୁଡ଼ଟା ପୁରା ଅଫ୍ ଥାଏ, ସେ ଖେଳିନି ନା କିଛି। ସୋ ଚାଲ ଯିବା, ଲାଇନ୍ ଫାଇନ୍ ତ ନାହିଁ, କ'ଣ କରିବା? ମୋ ମୁଣ୍ଡରେ ବେଶୀ ଟେନସନ୍ ପୁରା, ମାନେ କାମଟା ହେଉଛି ମୋ ପାଇଁ ନା। ଆଉ ଟିକେ ଲେଟ୍ ହେଇଗଲା ବେଳେ ଏପଟେ ପୂଜା ଷ୍ଟାର୍ଟ ହେଇଯିବ, ଏପଟେ କର ସେପଟେ କର। ଆଉ କେତେ ଜିନିଷ କରାହେଇଥିଲା, ଡାଲି, ତରକାରୀ, ଖିଚୁଡ଼ି ଆଉ ଭାତ, ତା ସହିତ ମଟନ୍, ବହୁତ ସାରା ଜିନିଷ କରାହେଇଥାନ୍ତା। ମୁଁ କିଛି ବି ଏପର୍ଯ୍ୟନ୍ତ କରିନି, କ'ଣ କରିବି ଭାବୁଛି। ହୋ।
ଚାଲ ଯିବା, ବ୍ଲଗ୍ ତ ଏମିତି କଣ୍ଟିନ୍ୟୁ ଅଛି, ଦେଖୁଥାନ୍ତୁ ସ୍ୟାଡ଼ ବାଲା ବ୍ଲଗ୍ଟା ଆଜି। ଆଉ ଶେଷରେ ବାଡ଼ି ଖାଇ ଲାଇନ୍ଟା ବି ମୋତେ ଭାରି ହଇରାଣ କରୁଛି। ଏମିତି କିଆଁ ହେଉଛି କାଁ ବାଡ଼ି ଖାଇ ଲାଇନ୍? କ'ଣ କରିବ କେଜାଣି? ତା ମା ମରିଯାଇଛି ବୋଧେ, ତା ସ୍ତ୍ରୀ ମରିଯାଇଛି ଆକ୍ଚୁଆଲି, ସେଇଥିପାଇଁ ଦୌଡ଼ିଛି ବାଡ଼ି ଖାଇ। ଗରମରେ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାନି, ଲାଇନ୍ ଫାଇନ୍ କିଛି ନାହିଁ, ମଣିଷ କ'ଣ କରିବ କେଜାଣି?
11 ବାଜିବ।
ଆଉ ଲାଇନ୍ କଟି କଟି ଯେଉଁ ଅବସ୍ଥାରେ ଆମେ ରୋଷେଇ ମୁଁ କରିଛି ଆଜି, ମାନେ ଜୀବନର ଏତେ ବର୍ଷ ଭିତରେ ରୋଷେଇ ଅନୁଭୂତି ଭିତରେ ଆଜି ହେଉଛି ରେକର୍ଡ଼ ମରା ଅନୁଭୂତି ଅଛି। ଭଗବାନ, ଲାଇନ୍ ବି ମିନିମମ୍ 5 ଥର ଖଣ୍ଡେ କଟିଲାନି। ମାମା ଆଡ଼େ ମନ ମାରିକିନି ବସିଛନ୍ତି ତାଙ୍କ ଶାଶୁ ଆଉ ଶ୍ୱଶୁରକୁ ପୂଜା କରିବା ପାଇଁ। ହେଲେ କେଡ଼େ ହଇରାଣ ଆମକୁ କରେଇଦେଲେନି ଆଜି। ଏଇନା ଆଇଲା ବେଳକୁ ତାର ସେ କାମ ଗୋଟେ ଚଲେଇଛି ଆଉ ଜାଟିଆ ପାଟିଆ, ଆଉ ତାକୁ ଗୋଟେ କାମ ଦିଆ ହେଇଛି। ଆଉ ଉଡ଼ିଗଲା ରେ, ବନ୍ଦ କରିଦେ ପୁଆ। ଆଉ ସବୁ କାମ କହିବାକୁ ଗଲେ ସବୁ ରୋଷେଇବାସ ସରିଲାଣି। କହିବାକୁ ଗଲେ ସବୁ ରୋଷେଇ ସରିଲାନି, ହେଲେ ଛୋଟିଆ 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 ମୋଟିଆ ରୋଷେଇ ସବୁ ସରିଲାନି। ମୁଁ ଯେଉଁଟାକି ଭାବିଥିଲି ମୁଁ ସବୁ ରେସିପିରେ ଆଜି ସେୟାର କରିବି ବୋଲି। ଏଇଟା ହେଉଛି ମୁଗ, ନଡ଼ିଆ, ବାଦାମ, ବୁଟ, ସବୁ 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 ପରିବା ପଡ଼ିକି ଗୋଟେ ତରକାରୀ ଘାଣ୍ଟ ହେଇଛି। ଆଉ ଖିଚୁଡ଼ି ହେଇଛି। ଆଉ କ'ଣ ହେଇଛି? ପିଠା ଅଳ୍ପ ଛାଣା ହେଇଛି, କେବଳ ଠାକୁରଙ୍କୁ ପୂଜା କରିବା ପାଇଁ ଯାହା କରାହେଇଛି, ରଖା ହେଇଛି ପରେ।
ମଟନ ବି କରାହେଇଛି।
ଆଉ ମୁଁ ଏଇ ଘରେ ବସିଛି। ଏଁ, ଏଇଠି ଆଣି ପକା ହାତରେ। ଆଉ ମଟନଟା ମୁଁ ଏଇଠି ବସେଇଛି। ସବୁ ଠାକୁର ଜିନିଷ ବି ମାମା ପୁରା ଯୋଗାଡ଼ କରିଦେଇଛନ୍ତି। ଆଉ ମୁଁ ବି ଝୁଟି ଝୁଟା ପକେଇ ଦେଇଛି। ମାମା ଠାକୁର ଜିନିଷ ସବୁ ସବୁ ଯୋଗାଡ଼ ହେଇଯାଇଛି ଆମର। ଆଉ ମୁଁ ଝୁଟି ପକେଇ ଦେଇଛି। ଖାଲି କଦଳୀ ଆଉ ଗୁଡ଼ କ୍ଷୀର ଦିଆହେବ ସେତିକି। ଆଉ ଭାତ ବସିଛି ଲାଷ୍ଟରେ, ବାହାରେ ବି ଝୁଟି ଦେଇଦେଇଛି ଅଲରେଡ଼ି। ଆଉ ବାହାରେ ବି ଝୁଟି ଦିଆହେଇଛି। ଆଉ କ'ଣ କରିବା? ଏମିତି ପୁରା ଝାମଲାରେ ଆଜି ଶ୍ରାଦ୍ଧ ପୂଜାଟା ହେଉଛି। ଫାଇନାଲି ଖାଲି ପୂଜାଟା ହେଇଯାଉ, ତାପରେ ଭଲ ଲାଗିବ ଟିକେ। ପୂଜାଟା ସରିଯାଉ, ଭଲ ମନ୍ଦ ହେଇକି ଟିକେ ପୂଜା ସରିଯାଉ, ତାପରେ ବାପା ହେଟା କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଏଇଟା ବେଶୀ ହଇରାଣ କରୁଛି। ଏ ପାଣି ପାଣ୍ଡୁଡ଼ି ଖାଲି ଅନଉଛି ମୋଟ ମୋଟ କି ନା ଚଢ଼ିଟା ଚଢ଼ି ଚୁର, ଚଢ଼ି ଚୁର, ଚଢ଼ି ଚୁର, ରୂପା ଚଢ଼ିକି ଫ୍ରଣ୍ଟ ଲାଇନ୍ ନା ଏଟା କିଲୋ? ଚଢ଼ି ଚୁରୁଣି, ଚଢ଼ି ଚୁରୁଣି। ଏଟା ଗୋଟେ କମେଡ଼ି କରିଦଉଛି। ଆଉ ଗୁଡ଼ କେମିତି ହେଇଯିବ ଯେ ନାହିଁ ଭିତରେ ପଶିବ ଚୁର।
ଏଇଠିକି ଗଲା ଥରିକିନା ଆଇବ ବୋଲି।
ତ ବାହାଘର ଭିତରେ ଏତେ ଦିନ ପରେ ଏଇଭଳିଆ ଗୋଟେ ଅନୁଭୂତି କହିଲୁ, କେମିତି ଗୋଟେ ଫିଲିଂଟା କ'ଣ? ଗାଡ଼ି ଗୁରୁ ବେଟର ବୋଧେ ନାଇଁ? ଏଇଟା ଦଶହରାକୁ ଯେମିତି ପ୍ରବଳ ଗ୍ୟାସଟା ଆଇଲା ହାରି, କିନ୍ତୁ ଗ୍ୟାସ୍ ଏଇଭଳିଆ ଆମକୁ ଧୋକା ଦେଇକିନି ନିଆଁ ଭୋକ ଭୋକ ଜଳିବ ସେଇଭଳିଆ ନାହିଁ। ଏଇଟା ଇନା ବୁଦ୍ଧିରୁ ଆମର ଖରାପ ହେଇଥିଲା ଗ୍ୟାସଟା, ଯେଉଁଟାକି ସୁଇଚଟା ଟାଣି ହେଇଯାଇଥିଲା ବାହାର କରି। ଏଇଥିପାଇଁ ହେଲେ ବି ଆମେ ଏତେ ଏଥର କ'ଣ ଏଇଟା ଏଇଭଳିଆ ଥିଲା କି ଆଉ ହେଲା। ଆର ଥର ବର୍ଷା ଥିଲା, ଆର ପଟେ ଆମେ ରୋଷେଇ କରିକି ଆଣିଥିଲୁ ଅଧା ଅଧା। ଏଇନା ବସିକି ବର୍ତ୍ତମାନ ବଡ଼ ରୋଷେଇଆ ପାଲଟିଛି ସେ ଆମର। ମଟନଟା କଷାଟା ଚାଲିଛି ଭାଇ, ଦେଖ କଷା ହେଇସାରିଲାଣି ଅଲରେଡ଼ି। ପାଣି ଅଳ୍ପ ଦେ। ହଁ, ଟିକେ ପାଣି ଦେ, ଆଉ ଟିକେ ଦେ, ଆଉ ଟିକେ ଦେଇକି ତା ଉପରେ ବସେଇ ଦେ। ଏଇଟା ବସେଇ ଦେ, ବସେଇ ଦେ ଏଇଟା।
ଅମୃତଭଣ୍ଡା ଖଣ୍ଡ ପକେଇଦେଲ।
କଷି ମାଂସଟା ସିଝିଯିବ।
ରାହାତରେ ସିଝିବ, ଫୁଟେଇବନି?
କୁହ, ଫୁଟା ହେଇସାରିଲାଣି। କୁହ, ଆଜି ତମ ଶାଶୁ ଶ୍ୱଶୁରକୁ ପୂଜା କରିବା ପାଇଁ ଆମେ କେତେ ହଇରାଣ ହେଲୁଣି, କୁହ ଟିକେ।
କ'ଣ କରାଯିବ, ଲାଇନ ତ ରହୁନି।
ଲାଇନ୍ ରହୁନି।
ଆଡ଼େ ଗ୍ୟାସ ଟେବୁଲ ଦେଖେଇଲା, ଆଉ ହଇରାଣ ହବାକୁ ଟିକେ ପଡୁଛି ଆଉ।
ଗ୍ୟାସ ଆଉ କହିଲ ମାମା ଟିକେ।
ଯେତେବେଳେ ହବ ସେତେବେଳେ ହବ ଆଉ।
ବ୍ଲଗ ଦେଖିବ ସମସ୍ତେ।
କୁହ, ବ୍ଲଗ ଦେଖିବ।
ହଁ, ବ୍ଲଗ ଦେଖିବ ସମସ୍ତେ।
ବ୍ଲଗ ଦେଖିବ ଆଉ ସେୟାର କରିବ, ସବସ୍କ୍ରାଇବ କରିବ।
ସେୟାର କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
ଆଉ ଭଲ ପାଇବା ଦେବ।
ଭଲ ପାଇବା ଦବ, ସବୁ କରିବ।
ସବୁ କରିବ ନା? ଏଇଟା ଗୋଟେ ଦେଖ, ଏଇଟା ଜୟ ଜଗନ୍ନାଥ କହିଦେଲୁ। କହ ଜୟ ଜଗନ୍ନାଥ ଝିଅ, କହ ଜୟ ଜଗନ୍ନାଥ।
ନମ କରିଦେଲୁ।
ଜୟ ଜଗନ୍ନାଥ।
ଇଶୁ, ନମ କରିଦେଲୁ।
ଟାଟା ଟାଟା, ହଁ ଟାଟା। ଆମ ଫାର୍ଷ୍ଟ ଟାଇମ୍ ପାଇଁ ଟାଟା ଟାଟା କରୁଛି।
ଇଶୁ, ନମ କରିଦେ।